ଓଡ଼ିଶା, ସତ୍ୟତାର ପରିଚୟ।
ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ପୋଲିସ ପ୍ରଶାସନ, ପୋଲିସ ପ୍ରଶାସନ, ସାମ୍ବାଦିକ ଏକତା, ସାମ୍ବାଦିକ ଏକତା।
ବାଲେଶ୍ୱର ଜିଲ୍ଲା ନୀଳଗିରିର ପ୍ରତିଷ୍ଠିତ ଗଣମାଧ୍ୟମ ପ୍ରତିନିଧି ଲୋକନାଥ ଦଳାଇଙ୍କୁ ନୀଳଗିରି ପୋଲିସର ବର୍ବରୋଚିତ ବ୍ୟବହାର, ଏପରିକି ଏକ ସାମାନ୍ୟ ବଚସା ଘଟଣାରେ ସାମ୍ବାଦିକଙ୍କ ନାମରେ ମାମଲା ରୁଜୁ କରିବା ସହ ତାଙ୍କୁ ମାଡ଼ ମାରିବା, ଶରୀର ଅସୁସ୍ଥ ଥିବାରୁ ହସ୍ପିଟାଲରେ ବେଡି ପକାଇ ହାର୍ଡକୋର କ୍ରିମିନାଲ ଭଳି ବ୍ୟବହାର ପ୍ରଦର୍ଶନ କରିବା ଘଟଣାର ପ୍ରତିବାଦ ଜଣାଇ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ଅପରାହ୍ନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପୂର୍ବକ ସମ୍ପୃକ୍ତ ପୋଲିସ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଦାବିରେ ଏକ ଦାବୀପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିବାର ଜଣାଯାଇଛି। ଯଦି ଏପରି ଭାବେ ପୋଲିସ ବର୍ବରିତ କାଣ୍ଡ ଘଟାଇବା, ତେବେ ଆଉ ବେଶୀ ସମୟ ନୁହେଁ, ଯେଉଁ କଲମ ଧରୁଛି ସେହି ହାତରେ ଠେଙ୍ଗା ଧରିବା। ଏହି ପ୍ରତିବାଦ କାର୍ଯ୍ୟରତରେ ସାମ୍ବାଦିକ ଲକି ଜେନା, ଅକ୍ଷୟ ଅଗ୍ରୱାଲ, ସୌମ୍ୟରଞ୍ଜନ ପଟ୍ଟନାୟକ, ରଞ୍ଜନ କୁମାର ଦାସ, ଦୋଳଗୋବିନ୍ଦ ବାରିକ, ଦୀପକ କୁମାର ନାୟକ, ସୁକାନ୍ତ କୁମାର ଜୀଉ, ପ୍ରିୟବ୍ରତ ମିଶ୍ର, ସୁବ୍ରତ ପ୍ରଧାନ, ରାଜଗୁପ୍ତା, ଦୀପକ କୁମାର ମୁଦୁଲି, ରଜତ ବୈଠା, ବିଶ୍ୱଜିତ ମହାନ୍ତି, ପ୍ରଭାସ କୁମାର ସାହୁ, ଶାରଦା ପ୍ରସାଦ ବାରିକ, ସୈୟଦ ସିରାଜୁଦ୍ଦିନ, ଶୁଭଙ୍କର ଦାସ, ସରୋଜ ନାୟକ, ସୁମିତ କୁମାର ନାୟକ ପ୍ରମୁଖ ବହୁ ସାମ୍ବାଦିକ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।